କଟକରୁ ସାମ୍ନାକୁ ଆସୁଛି ଏକ ବଡ଼ ଖବର। କଟକ ସ୍ଥିତ ଜଗତପୁରଠାରେ ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ଲାଗିଯାଇଛି ନିଆଁ। ଓଡ଼ିଶା କନଫେକ୍ସନାରୀ ପ୍ରାଇଭେଟ ଲିମିଟେଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାର ଇଏ ସୂଚନା ସାମ୍ନାକୁ ଆସୁଛି, ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ଆଜି ଦିନ ପ୍ରାୟ 10ଟା ସମୟରେ ଘଟିଥିଲା ଇଏ ଭୟଙ୍କର ଅଗ୍ନିକାଣ୍ଡ। ତେବେ ନିଆଁ ଲାଗିଥିବା କଥା ବାହାରକୁ ଆସିବା ପରେ ତୁରନ୍ତ ସେଠାରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭା ଉଦ୍ୟମ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଯଦିଓ ନିଆଁ ଲିଭା ସରିଛି, କିନ୍ତୁ ପାଖାପାଖି କୋଟିଏରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବାର ସୂଚନା ମଧ୍ୟ ରହିଛି। ତେବେ ଇଏ ନିଆଁ କିଭଳି ଭାବେ ଲାଗିଲା, ଆକୁ ନେଇ ଅନେକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ସର୍ଟ ସର୍କିଟରୁ ଘଟିଥାଇପାରେ ଇଏ ଅଗ୍ନିକାଣ୍ଡ, ଇଏ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି ବା ଏକ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯାହା ଇଏ ବଡ଼ ଖବର ଯେ କଟକ ଜଗତପୁରଠାରେ ରହିଥିବା ଓଡ଼ିଶା କନଫେକ୍ସନାରୀ ପ୍ରାଇଭେଟ ଲିମିଟେଡରେ ଭୟଙ୍କର ଅଗ୍ନିକାଣ୍ଡ, ସର୍ଟ ସର୍କିଟରୁ ନିଆଁ ଲାଗିଯିବା ଫଳରେ କୋଟିଏରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା ଉଦ୍ୟମ କରିବା ପରେ ବର୍ତ୍ତମାନ ନିଆଁ ଲିଭା ସଫଳ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ସମୟରେ ଇଏ ଓଡ଼ିଶା କନଫେକ୍ସନାରୀ ପ୍ରାଇଭେଟ ଲିମିଟେଡର ମାଲିକଙ୍କର ବୟାନ ସାମ୍ନାକୁ ଆସିଛି। ସ୍ଥାନୀୟ ଘଟଣାସ୍ଥଳରେ କାର୍ଯ୍ୟ କରୁଥିବା ଅଗ୍ନିଶମ କର୍ମଚାରୀଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି, ଶୁଣିନେବା।
ଆମର ପିଲାମାନେ ଅତି ପ୍ରମ୍ପଟଲି ସାହାଯ୍ୟ ଫାୟାର ଫାଇଟିଂ କରିକି ଅତି ଅଧଘଣ୍ଟା ଭିତରେ ପ୍ରଥମେ ନିଆଁକୁ ଆୟତ୍ତ କରିଦେଇଥିଲେ। କିନ୍ତୁ ଉପର ଫ୍ଲୋର୍ ଯେଉଁ ଏଇ ଯେଉଁ ଓଡ଼ିଶା କନଫେକ୍ସନାରୀ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ତାର ଉପର ଫ୍ଲୋର୍ ଦେଖୁଛନ୍ତି, ଯେଉଁ ପଲିଥିନ୍ କିଛି ଅଏଲ୍ ଥିଲା, ସେଥିପାଇଁ ନିଆଁଟା ଟିକେ ଶୀଘ୍ର ସ୍ପ୍ରେଡ଼୍ କରିଯାଇଥିଲା। ଆଉ ଯାହାଫଳରେ ନିଆଁ କଣ୍ଟ୍ରୋଲ କଲା ପରେ ମଧ୍ୟ ଧୂଆଁର ମାତ୍ରା ଅଧିକା ଥିଲା। ସେଥିପାଇଁ ଅପରେସନ୍ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଅପରେସନ୍ ବର୍ତ୍ତମାନ ଯାହା ଜଣାପଡ଼ିଲା, ଏଇଟା ସର୍ଟ ସର୍କିଟ୍ ଯୋଗୁଁ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ହେଇଥିଲା।
ଦୁଇ ତିନିଟା ମେସିନ୍, ଆମର ପ୍ୟାକିଂ ମେଟେରିଆଲ୍ ସବୁ, ତାପରେ କିଛି ଆମର ମେଟେରିଆଲ୍
ହଁ। ହଁ। ହଁ।
ପୋଡ଼ିଗଲା।
ସାର୍, କୌଣସି କର୍ମଚାରୀ ବା କାହାରି କ୍ଷତି?
ନାଇଁ, କାହାର କିଛି ନାହିଁ।
କେତେ ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଗଲା?
ପ୍ରାୟ ଅଧଘଣ୍ଟା ଭିତରେ ପହଞ୍ଚିଲା।
ଆଚ୍ଛା ସାର୍, କେତେଟା ଫ୍ଲୋରରେ ନିଆଁ ଲାଗିଯାଇଥିଲା?
ଫାଷ୍ଟ।
ଫାଷ୍ଟ ନା ସେକେଣ୍ଡରେ?
ଫାଷ୍ଟ।
କଣ୍ଟ୍ରୋଲ ହେଇଗଲା?
ସାର୍।
ବାକି ବେଶୀ କିଛି ଯାହା ବି କ୍ଷତି ହେଇଛି, କେତେ ଭଳି ସାର୍ ଟୋଟାଲ୍ କ୍ଷତି ହେଇଛି?
ନା, କିଛି। କୋଟିଏ ପରେ।
କୋଟିଏ ପରେ କ୍ଷତି।